ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆଉ ଏଇଟା ଆମେ ଇହାଦେ ଯିମୁ ହରିଶଙ୍କର ବାହାରୁଛୁ। ମହାରାଜ ଗଲେ ନ ପ୍ରୋଗ୍ରାମ, ଆଉ ଏଇଟା ମୋର୍ ଭାଇ ଇହାଦେ ନେଇ ଆସିଛେ, ଆମେ ଯାଉଛୁ। ଏଇଟା ମତେ ଟିକେ ଜଲ୍ଦି ଜଲ୍ଦି ମାନେ କି ହଡ଼ବଡ଼ରେ କୁଡ଼ି ଦେ ଟିକେ ବୋଲଛେ ଯେ ଏଇଟା ନିନି ମତେ କୁଡ଼ି ଦଉଛେ। ତ ଚାଲୁନ୍ ସେନିକେ, ମାନେ ଆଜି ହରିଶଙ୍କରରେ ମାନେ ମସ୍ତି ମଜାକ ଟିକେ କର୍ମା। ତ ଆମେ ମୋର୍ ଭାଇ ନେଇ ଆସିଛି, ଯାଉଛନ। ଆମେ ଏଇଟା ଇହାଦେ ପୁରା ଡିହିସର ପହଞ୍ଚିଲୁ। ମା, ଝିଅ, ରଶ୍ମି ଆର୍ ସିଆଡ଼େ ପିଣ୍ଟୁ ଭାଇ ଆଉ ଆମେ ଘରକେ ଯାଉଛୁ ଇହାଦେ। ନନା ବାବୁ, ଆମେ କେତେ ଦୂର ଆନାନ କହିଦିଅ? ହରିଶଙ୍କର ପାଖକେ ଆନାନ ନି? ହଁ, ହରିଶଙ୍କର ଆମେ ପାଖକେ ଆଇନୁ ନ ସବେ। ଏଇଟା ହରିଶଙ୍କର ନି ନିନି? ଆମେ କେନକେ ଆନାନ? ଆମେ ହରିଶଙ୍କର ପାଖକେ, ମାନେ ପାଖକେ କାଣା ପୁରା ପହଞ୍ଚି ଗଲୁ ନ। ଆଉ ଟିକେ ପରେ ମନ୍ଦିର ପାଖକୁ ପହଞ୍ଚି ଯିମୁ।
ରାମ ରାମଚନ୍ଦ୍ର କି ଜୟ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ପ୍ରଭୁ ରାଜୀବ ଲୋଚନ ନାମ ଦୁର୍ବାଦଳ ଶ୍ୟାମ। କୁମୁଦ କାନନ ଲାଗେ ଦନ୍ତା ଗଛ ପରି ମେଘ ବରଷଇ ତପ୍ତ ସୁକୁମାରୀ। ଯେ ତରୁ ତଳେ ବସଇ ଉତ୍ତପ୍ତତା ଛାଇ ସର୍ପରେ ନିଶ୍ୱାସ ପଡ଼େ ମଳୟ ଲାଗଇ। ଜଗତରେ ହିତ ମୋର ଥିଲେ ଯେତେ ଜନ। ଆଚ୍ଛା, ସୌଭାଗ୍ୟ ଯାହା ବି ହଉ, ଆଜି ଆମ ଗହଣରେ ଯେ ହନୁମନ୍ତ ମହାରାଜ ଅଛନ୍ତି, ତାଙ୍କର ସହଧର୍ମିଣୀ ପତ୍ନୀ ମଧ୍ୟ ଆସିଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି। ଯାହା ବି ହଉ, ଭଗବାନ।
ଆଉ ଗୋଟେ ଖୁସିର କଥା ଦାଦା ଯେ ଭାଉଜ ବି କରସନ୍, ହେନ୍ତା କିଛି ନାଇଁ, ମଣ୍ଡ ଧରି।
ଜଗତରେ ହିତ ମୋର ଥିଲେ ଯେତେ ଯେତେ, ସେ ଏବେ ଦାରୁଣ ପୀଡ଼ା ଦେଉଛନ୍ତି ମତେ। କହିଦେଲେ ଦୁଃଖ କିଛି ଲାଘବ ହୁଏ ସିନା, ମାତ୍ର କେ ବୁଝିବ ମୋର ଅନ୍ତର ବେଦନା। ହେ ପ୍ରିୟା, ତୋହର ମୋର ପ୍ରେମର ମହତ୍ଵ କେବଳ ମୋହରି ମନ ଜାଣି ତାର ତତ୍ତ୍ୱ। ସେ ମନ ଏବେ ଯାଏ ବଦ୍ଧ ତୋର ଠାରେ। ଏଥିରେ ମୋ ପ୍ରୀତି ରସ ବୁଝ ପ୍ରିୟା। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ ପ୍ରେମ ମଗ୍ନ ହେଲେ, ଦେହ ଜ୍ଞାନ ହେଲା। କହେ କପି ହୃଦେ ଧୈର୍ଯ୍ୟ ଧର ଏବେ ମାତା, ସୁମର ଶ୍ରୀରାମେ ସେ ଯେ ଭକ୍ତ ସୁଖଦାତା। ଉରେ ସୁମର ତାଙ୍କ ପ୍ରଭୁତା ବିମଳ, ମୋର ବାଣୀ ଶୁଣିଆ ନୁହସି ବିକଳ।
ରାମ ଜୟ ରାମ ରାମ ରାଜୀବ।
ପତଙ୍ଗ ସମାନ ରାମ ବାଣ ହୁତାଶନ। ହୃଦୟ ଧୈର୍ଯ୍ୟ ଧର, ଜଳିବେ ଏଥର ଦୈତ୍ୟଗଣ ମନେ ଘେନ। ବାର କଥା ଅନ୍ତେ ଯେବେ ପାଇ ରଘୁନାଥ ହେ।
ଜୟ ଶ୍ରୀରାମ।
ବିଳମ୍ବ ନ କରି ପ୍ରଭୁ ନଥାନ୍ତେ ଯଥାର୍ଥ।
ଜୟ ଶ୍ରୀରାମ।
ରାମ ବାଣ ସୁତ ଜୟ ବଳବାନ।
ଜୟ ଶ୍ରୀରାମ।
ଦୈତ୍ୟଗଣେ ଶାସନ ବଞ୍ଚିବେ ସଜୟ।
ଜୟ ଶ୍ରୀରାମ।
ଏବେ ମୁଁ ତୁମକୁ ନେଇ ଯାଆନ୍ତି ଜନନୀ।
ଜୟ ଶ୍ରୀରାମ।
ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ।
ଜୟ ଶ୍ରୀରାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ଜୟ ଶ୍ରୀରାମ।
ପ୍ରଭୁଙ୍କର ଆଜ୍ଞା ନାହିଁ ରେ ହନୁ।
ଦୁର୍ବାଦଳ ଶ୍ୟାମ ଜୟ ଶ୍ରୀରାମ।
ଆଉ ଦିନ କେତେ ମାତା ହୃଦୟ ଧୈର୍ଯ୍ୟ ଧର, କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର। ରାକ୍ଷସ ବିନାଶୀ ପ୍ରଭୁ ଉତରିବେ ମାଇ, ତିନିପୁରେ ଯଶ ଗାନ କରିବେ ମୁନିଏ।
ହଁ ରେ ହନୁ।
ପରମ ସନ୍ଦେହ ଶୁଣି ହନୁମନ୍ତ ପ୍ରକଟିଲା ନୀଳ ଦେହ। କନକ ପର୍ବତ ପରି ଦିଶଇ ଶରୀର ଯୁଦ୍ଧେ ବଳବନ୍ତ ଏ ମହାବୀର। ଦେଖି ସୀତା ମନେ ହେଲା ଭରସାଏ ସମ, ପୁଣି ରଘୁ ରୂପ ପ୍ରକଟିଲା ହନୁମାନ। ଶୁଣି ମା ଜଗତେ ବଳ ବୁଦ୍ଧିହୀନ ସିନା ଏ ବାନର କୁଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଧା ଗରୁଡ଼ର ହୁଏ କାଳ। କପିବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭକତ ଦେଖି ଦେଲେ ଆଶୀର୍ବାଦ।
बोलो सियावर रामचंद्र की।
ଯାହା ସୁଖ ଦେଲ ଧରି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି। ସ୍ୱର୍ଗଦ୍ୱାରେ ଦେବତା ସିଂହଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ
ଏଇଟା ଆମର ପରମ ଆରାଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର, ମା ଜାନକୀ ସଙ୍ଗରେ ଲକ୍ଷ୍ମଣ ଏବଂ ବୀର ବଜରଙ୍ଗବଲି ଉପସ୍ଥିତ ଅଛନ୍ତି।
ମାନେ
ଆଜି ତାଙ୍କର ଦର୍ଶନ ପାଇ
ମାତା ସୀତା ବି ଅଛନ୍।
ମା ଜାନକୀ ପରେ କହିସାରିଲିନ। ଆଉ ଆଜି ମାନେ ହରିଶଙ୍କର ପୀଠରେ ପ୍ରଭୁଙ୍କର ଚରଣ ଦର୍ଶନ କରି ଆଜି ବଜରଙ୍ଗବଲି ରୂପରେ ଯେନ୍ ମୁଇଁ ଆବିର୍ଭାବ ହେଇଛେଁ, ନିଜକେ ମୁଇଁ ଧନ୍ୟ ମନେ କରୁଛେଁ। ସିଆଡ଼େ ନିଜେ ବଜରଙ୍ଗବଲି ବି ଉପସ୍ଥିତ ଅଛନ୍। ତ ଆଜି ଜୀବନ ଧନ୍ୟ, ପ୍ରଭୁଙ୍କର ପୀଠରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ଏହା ହିଁ ଅଧମ କଳାକାରର ସୌଭାଗ୍ୟ। ତେଣୁ ଆଜି ମୋ ସପରିବାର ଆସିଛନ୍, ପ୍ରଭୁଙ୍କର ଦର୍ଶନ ପାଇଲେ, ଦେବଦେବ ମହାଦେବଙ୍କର ଦର୍ଶନ ପାଇଲେ, ଆଜି ନିଜକୁ ଆମେ ସମସ୍ତେ ଧନ୍ୟ ମନେ କରୁଛୁ। ଏଇଟା ସମସ୍ତେ ଅଛନ୍। ଏଇଟା ଆମର ଅଛନ୍ ଶାଲି ଆରୁ ହନୁମାନ, ସିଆଡ଼େ ନିନି ରଶ୍ମି, ଆଉ ସିଆଡ଼େ ଅଛନ୍ ଶାଲି, ସମସ୍ତେ ଆଜି ଉପସ୍ଥିତ ଅଛନ୍।
ଦୋଲ ସାଲି। ମାନେ ବହୁତ ଦିନ ଆମେ ଆସ୍ମୁ ଆସ୍ମୁ ବୋଲି ବାହାରୁଥିନୁ, ମାନେ କି ଭଗବାନର ଲୀଳା ନି ଲାଗୁଥାଇ, ତ ଆଜି ଲାଗଲା, ତ ଆମେ ସମସ୍ତେ ଆସୁଛୁ।
ତ ଆପଣମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖିବେ, ଆଜି ସବୁ ସୁଟିଂ କରାହେଇଛେ।
ଆସ।
ହରିଶଙ୍କର ସେଲାପଥର ବି ସଲିଛନ୍, ଗାଧିଛନ୍, ଦେଖିବେ।
ମାନେ ବହୁତ ମସ୍ତି ମଜା କରୁଛୁ ଆମେ। ତ ହେଇ ଭିଡ଼ିଓ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି, ଦେଖିବେ। ଆଉ ଯଦି ଭଲ ଲାଗବା ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯିଏ କେହି ନୂଆ ଅଛନ୍ ବୋଇଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଫେର୍ ଆରୁ କିଛି ଅନ୍ୟ ଅନ୍ୟ ଜିନିଷ ଯେନ୍ ଯେନ୍ଟା ହେଇପାରବା ଆପଣମାନଙ୍କୁ ଦେଖଉଛେ।
ଭଜନ ଏବଂ କୀର୍ତ୍ତନ ପାରାୟଣ ସରିଲା ପରେ ପୁଣି ଅଛି ଭୋଜନ କାର୍ଯ୍ୟକ୍ରମ। ଭୋଜନ ପରେ
ଭୋଜନ ଖାଇ ସାରିଲା ପରେ ଫେର୍ ଆମେ
ପ୍ରତ୍ୟାବର୍ତ୍ତନ।
ପ୍ରତ୍ୟାବର୍ତ୍ତନ କରମୁ। ତ ହେ ସବୁ ଜିନିଷ ମାନେ ଆପଣମାନଙ୍କୁ ଦେଖାମି। ଠିକ୍ ଅଛି, ଆମେ ଫେର୍ ସିଆଡ଼େ ବୁଲି ଆସମୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
1 2 3 4 ବାହାରୁଛି କି ନାଇଁ?
ମୁଁ ହେତ୍କି ଗୋଧୁ
କାଁ କରୁଛୁ?
1 2 3 4 ଦେଖଉଛନ୍ତି।
କାଣା ଆଇଟମ୍ ହେଇଛି ଟିକେ ତ ନାନୀକେ ପଚରା।
ହୁଁ, ସରିଗଲାନ ନାନୀର ଥିରେ ଭାତ।
କାଣା ହେଇଥିଲା ବଲ?
କାଣା ହେଇଛି ଟିକେ କହିଦେ। ଜିନିଷ କହ। ଗୋଟେ ଇହାଦେ ପଡ଼ିଛେ, କହିଦିଅ।
ହଁ, ମତେ ଦେଖା। ଆଇଟମ୍ ହେଇଛେ ଭାତ, ଡାଲି, ତରକାରୀ, ଖଟା ଆଉ କ୍ଷୀରି।
ହୁଁ। ହୁଁ।
ଆଉ ଟିଫିନ ହେଇଥିଲା ପକଡ଼ି, ବଡ଼ ବଡ଼ ଗହମ ବରା।
ଗହମ ବରା।
ଆଉ ଏଇ ଆମର ବିନ୍ଦୁ ଖାଇଛେ ନି କାଁ 60ଟା।
ହୁଁ।
ଆର୍ ଯେ
ଆମେ କାହିଁ ଯାଉଛୁ ବାବୁ? ଆମେ କାହିଁ ଯାଉଛୁ? ଏଇଟା ଆମେ ଘରୁ ଫେରି ତାର ମାନେ କି ଏଇଟା ସେ ଭଞ୍ଜା ଭାଞ୍ଜି ଆମକେ ଆନି ଛାଡୁଛନ୍। ଦେଖୁନ୍, ମତେ ନେଇ ଦଉଛନ୍ ନି କେଁ?
ନାଇଁ।
ରହିବ ତ? ହଁ, ଆମର
ଆମ ଘରେ ନବ।
ହଁ, ତୁମର ଘରେ ରହିମା କେଁ? ମତେ କେନ୍ତା ସେ ଚିକଲ ବାହାରିଲେ ପରେ ଛାଡ଼ି ଦେଇକିରି ପଲେଇ ଆବ?
ନାଇଁ।
ହଁ,
ନାଇଁ।
ବୋଲେ ଫେର ଖାଲି ଦେଖେଇ ନବ ଟିକେ ହେନୁ ଆର୍ ଫେର ଆନିକିରି ପଲେଇ ଆବ। ହଁ, ହଉ। ଦେଖୁନ୍, ଏଇଟା ଆମେ କାଲି ଆଉ ହରିଶଙ୍କରରୁ ଆସିଲା ପରେ ଫିର ଗାଁରେ ରହି ଯାଇଥିନୁ। ଆର୍ ଇହାଦେ ଏଇଟା ସମସ୍ତେ ଫେର ମାନେ କି ମହାରାଜ ଆରୁ ସେ ସାନ ବହେନ ବଲାଙ୍ଗୀର ପଲାଲେ, ଆର୍ ଆମେ ଏଇଟା ଘରକେ ଭାଇ ନେଇ ଛାଡୁଛେ ଯାଉଛୁ। ଏଇଟା ସାଙ୍ଗେ ଆମର ଭଞ୍ଜା ଭାଞ୍ଜି ବି ନେଇ ଛାଡୁଛନ୍ ଆର୍ କହୁଛନ୍ କି ନାଇଁ ନାଇଁ, ଟିକେ ମାନେ ଚିକଲ ବାହାଲ ଯିମା ଆର୍ ଫେର ପଲେଇ ଆମା, ଆମର ଘରେ ରହିବୁ। ଆଁ
ମୋର୍ ଗାଡ଼ି ବି
ହେନ୍ତା ଏ
ନାଇଁ।
ନେଇ ଯାଇଛେ। ହଁ, ମୁଁ ଟିକେ ଦେଖାଦେ ତ ବାବୁ। ଇ ବାବୁ, କାହିଁ ଗଲୁ? ଏ ବାବୁ, ମୋର୍ ବେଗ ହେନ ଅଛେ, ଜୁଗିଛୁ ହେନ୍ତା କେଁ?